ଆସନ୍ତୁ ଦେଖିବା ଆଜି ନୂଆ ଷ୍ଟାଇଲରେ ପଣସ କଠା ବନେଇବା। ମୁଁ ନେଇଛି ଗୋଟେ ତାଟିଏ ପଣସ କଠା, ତା ଦେହରେ ନେଇଛି କିଛି କ୍ୟାପ୍ସିକମ୍, କିଛି ପିଆଜ, କିଛି ଟମାଟୋ, ଆଉ କିଛି ଏଠି ଡାଲଚିନି, ଶୁଖିଲା ଲଙ୍କା ଆଉ ଗୁଣ୍ଡ କିଛି ମସଲା, ଗୋଲମରିଚ ମସଲା। ଏଠି ଜିରା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ସବୁ ନେଇଛି। ଏଥିରେ ଆମେ ନେଇଛେ କାଜୁ ବଟା। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିବା। ପ୍ରଥମ ଆମେ କିଛି ସୋରିଷ ତେଲ ନେଇଯିବା। ତେଲ ଗରମ ହେଇସାରିଲା ପରେ ନାଇଁ ଆମେ ଏବେ ଗୋଟେ ତେଜପତ୍ର ପକାଇଦେବା। ତାପରେ ଆମେ ପିଆଜ ପକାଇବା। ପିଆଜକୁ ଏଇଭଳି କାଟିବେ, ବଡ଼ ବଡ଼ ଟିକେ କରିକି। ପିଆଜ ଆମର ଅଧା ଅଧି ହେଇଗଲେ ଆମେ କ'ଣ କରିବା, କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ ଆମର କିଛି ମାତ୍ରାରେ ହେଇଗଲାଣି। ତାପରେ ଆମେ ଟମାଟୋ ଗୋଟେ କାଟିକି ନେଇଥିଲି, ଏକୁ ପକାଇଦେବା। କ୍ୟାପ୍ସିକମ୍ ଆମର କିଛି ମାତ୍ରାରେ ଭାଜି ହେଇଗଲା ପରେ ଆମେ ତା ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆମେ କିଛି ଜିରା ଗୁଣ୍ଡ ପକାଇଦେବା, ଧନିଆ ପାଉଡ଼ର କିଛି ପକାଇଦେବା। ତାପରେ ଜିରା ପାଉଡ଼ର କିଛି, କିଛି ଗରମ ମସଲା, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ। ମସଲା କିଛି କଷି ହେଲା ପରେ ଆମେ କ'ଣ କରିବା, ତା ଦେହରେ କାଜୁ ବଟାକୁ ଦେଇଦେବା। କାଜୁ ଏଠି ମୁଁ 10-15ଟି କାଜୁ ନେଇଥିଲି। କାଜୁ ବଟା ଆମର କିଛି ମାତ୍ରାରେ ହେଇଗଲାଣି। ତାପରେ ଆମେ ଏଠି ମୁଁ ଭୁଲି ଯାଇଥିଲି କହିବା ପାଇଁ, ପଣସ ଗୋଟେ ସିଟି ଦେଇକି ମୁଁ ତାକୁ ସିଝେଇଥିଲି। ବେଶୀ ସିଟି ଦେବେନି, ବେଶୀ ବେଶୀ ସିଝିଗଲେ ଏହାର ଟେଷ୍ଟ କମିଯିବ। ତାକୁ ଆମେ କଷି ସାରିବା, 10 ମିନିଟ୍ କଷି ସାରିବା। ସିମ୍ରେ ଆମେ 5-10 ମିନିଟ୍ କଷିବା। ତାପରେ ଆମେ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। 1-2 ମିନିଟ୍ ପାଇଁ ଏଠି ଘୋଡ଼େଇକି ରଖିଥିଲି। ତାପରେ ଆମେ ପୁଣି ୟାକୁ ଟିକେ କଷିବା, ଟିକେ କଷିବା ଭଲ କରି। ମୁଁ ସିଝେଇଲା ବେଳେ ପଣସରେ ଟିକେ ଲୁଣ ହଳଦୀ ଦେଇକି ସିଝେଇଥିଲି, କାରଣ ଏହାର କଲର୍ ଭଲ ଆସିବନି ଖାଲି ସିଝେଇଲେ। ତାପରେ ପାଣି କାଢ଼ି ଦେଇଥିଲି। ଆମେ କ'ଣ କରିବା, ଗୋଟେ ଚାମଚ ଲୁଣ ପକାଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ମୁଁ କାରଣ ପଣସରେ ଯେତିକି ଲୁଣ ନେଇଥିଲି ସେଇ ହିସାବରେ ମୁଁ ଲୁଣ ନେଇଛି। ଏବେ ପୁଣି ଆକୁ ମୁଁ ଗୋଟେ ମିନିଟ୍ ପାଇଁ ଘୋଡ଼େଇଥିଲି ସିମ୍ରେ। ପୁଣି ଆମେ ଟିକେ କଷିଦେବା। ପୁଣି ଆକୁ ମୁଁ ଆକୁ କହିଛି, ପଣସ ପକାଇଲା ପରେ ଆମେ 10 ମିନିଟ୍ ନିହାତି ଆକୁ କଷିକି କାଢ଼ିବା, କାରଣ ତା ଦେହରେ ମସଲା ଭଲକି କଷିଯିବ। ଆମେ ଯେଉଁ ସବୁ ମସଲା ଦେଇଥିଲେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆମେ ସବୁ ଦେଇଥିଲେ, ଆକୁ ଘୋଡ଼େଇକି ଆମେ ରଖିଦେବା। ପୁଣି ଆକୁ ମୁଁ ଗୋଟେ ମିନିଟ୍ ପାଇଁ ଘୋଡ଼େଇଥିଲି ସିମ୍ରେ। ପୁଣି ଆମେ ଟିକେ କଷିଦେବା। ପୁଣି ଆକୁ ମୁଁ ଆକୁ କହିଛି, ପଣସ ପକାଇଲା ପରେ ଆମେ 10 ମିନିଟ୍ ନିହାତି ଆକୁ କଷିକି କାଢ଼ିବା, କାରଣ ତା ଦେହରେ ମସଲା ଭଲକି କଷିଯିବ। ଆମେ ଯେଉଁ ସବୁ ମସଲା ଦେଇଥିଲେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆମେ ସବୁ ଦେଇଥିଲେ, ତାକୁ ଘୋଡ଼େଇକି ଆମେ ରଖିଦେବା। ପୁଣି ମୁଁ ୟାକୁ 4-5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଏବେ ଦେଖ କେତେ ସୁନ୍ଦର ଦେଖାଯାଉଛି ଆମର। ଏବେ ପୁରା ପରଫେକ୍ଟ ହେଇଗଲାଣି। ତାପରେ କ'ଣ କରିବା, ଆମେ ଛେଚା ହେଇଥିବା ମସଲାକୁ, ଯେଉଁଟାକି ମୁଁ ଆପଣଙ୍କୁ ଠିକ୍ସେ କହିନଥିଲି। ଡାଲଚିନି, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଗୋଲମରିଚ, କିଛି ଗୁଜୁରାତି ଆଉ ଚକ୍ର ଫୁଲ ଗୋଟେ ମୁଁ ତାକୁ ଛେଚିକି ଆ ଦେହରେ ରଖିଥିଲି। ଏଇ ଗୁଣ୍ଡଟା ଦେଲେ ଆପଣଙ୍କର ତରକାରୀ ଭଲ ବାସିବ।
ଦେଖନ୍ତୁ।
ଦେଖନ୍ତୁ, ମୁଁ ଏଇ ଗୁଣ୍ଡ ଦେଲା ପରେ ସରିଗଲା। ଏବେ ଖାଲି ଗୋଳେଇକି ଆମେ ରଖିଦେବା, ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ବାସ୍, ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you. ଜୟ ଜଗନ୍ନାଥ, ନମସ୍କାର।